ପ୍ରିୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ମ୍ୟାଚ୍ର, ଯେଉଁ ମ୍ୟାଚ୍ରେ ଡ୍ରେସିଂ ରୁମ୍ରେ ଭାରତୀୟ ଖେଳାଳିମାନଙ୍କର ହାର୍ଟବିଟ୍ ବଢ଼ି ଯାଇଥିଲା। ଏ ଦୃଶ୍ୟ ହେଉଛି ସେହି ମ୍ୟାଚ୍ର, ଯେଉଁ ମ୍ୟାଚ୍ର ଭାରତୀୟ ଦର୍ଶକମାନଙ୍କ ଭିତରେ ନିରାଶର ଛାୟା ଦେଖିବାକୁ ମିଳିଥିଲା। କିନ୍ତୁ ଅପରପକ୍ଷରେ ଶ୍ରୀଲଙ୍କାର ଦର୍ଶକ ଆଉ ଶ୍ରୀଲଙ୍କାର ଖେଳାଳିମାନେ ଖୁସିରେ ପାଗଳ ଭଳିଆ ହେଉଥିଲେ ଆଉ ଶ୍ରୀଲଙ୍କାର ପତାକା ଫରଫର ହେଇ ଉଡ଼ୁଥିଲା। ଯଦି ମ୍ୟାଚ୍କୁ ଦେଖାଯିବ, ତାହେଲେ ଏଇ ମ୍ୟାଚ୍ର ଶ୍ରୀଲଙ୍କାର ଖେଳାଳିମାନେ ଏମିତି ତାଣ୍ଡବ ରଚିଥିଲେ, ଏମିତି ତାଣ୍ଡବ ରଚିଥିଲେ, ମାନେ ଭାରତୀୟ ଟିମ୍ 49 ଓଭର ଖେଳି 9ଟା ୱିକେଟ୍ ହରାଇ 187 ରନ୍ କରି ଆଶା ଆଶଙ୍କାରେ ଥିଲା। ମାନେ ଜିତିବାକୁ ଦରକାର ହେଉଥିଲା ଏଠି 6 ବଲରେ 15 ରନ୍ ଆଉ ଭାରତ ପାଖରେ ଥିଲା ମାତ୍ର ଗୋଟେ ୱିକେଟ୍। ମାନେ ଲାଗୁଥିଲା ଏମିତି ଯେମିତି ମାଡ଼ି ମାଡ଼ି ଆସୁଥିବା ଅନ୍ଧକାରକୁ ଦୂର କରିବା ପାଇଁ ଲିଭି ଯାଉଥିବା ଆଲୋକକୁ ଭରସା କରିବା। ତାହେଲେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। କେତେ ରୋମାଞ୍ଚକର ଥିଲା ସେ ମ୍ୟାଚ୍, ଯୋଉ ମ୍ୟାଚ୍ରେ ଖାଲି ଭାରତୀୟ ଖେଳାଳି ନୁହେଁ, ଭାରତୀୟ ଦର୍ଶକମାନଙ୍କର ବି ହାର୍ଟବିଟ୍ ବଢ଼ି ଯାଇଥିଲା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ବନ୍ଧୁ, ବର୍ଷ ଥିଲା 2013। ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଏଇ ତିନିଟା ଟିମ୍କୁ ନେଇ ସେଲକନ୍ କପ୍ ଖେଳାଯାଉଥିଲା। କିନ୍ତୁ ଏଇ ସିରିଜର ଫାଇନାଲ ମ୍ୟାଚ୍ରେ ଦୁଇଟା ଟିମ୍ ପହଞ୍ଚି ଯାଇଥିଲେ ଆଉ ସେ ଦୁଇଟା ଟିମ୍ ହେଉଛନ୍ତି ଇଣ୍ଡିଆ, ଶ୍ରୀଲଙ୍କା। ଆଉ ଏହି ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଅସହ୍ୟ ଶାରୀରିକ ଯନ୍ତ୍ରଣା ପାଇଁ ସେ ରେଷ୍ଟ ନେଇଥାନ୍ତି। ଯଦି ଦେଖିବା, ଭାରତ ଫାଇନାଲ ମ୍ୟାଚ୍ ଖେଳିବ ଆଉ ଫାଇନାଲ ମ୍ୟାଚ୍ରେ ଭାରତର ଯେ କ୍ୟାପ୍ଟେନ୍ ସେ ଖେଳିବେନି। ମାନେ ଭାରତର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଏ ଯୋଉ ଅନୁପସ୍ଥିତ ଭାରତୀୟ ଟିମ୍ ସହିତ ଭାରତର ଦର୍ଶକମାନେ ବି ଅନୁଭବ କରିଥିଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀଲଙ୍କା ଟିମ୍ ଜାଣିଲା ମହେନ୍ଦ୍ର ସିଂ ଧୋନି ଫାଇନାଲ ମ୍ୟାଚ୍ ଖେଳୁନାହାନ୍ତି, ଶ୍ରୀଲଙ୍କା ଟିମ୍ରେ ଗୋଟେ ଅଲଗା ଟାଇପ୍ର ଉତ୍ସାହ ଦେଖିବାକୁ ମିଳିଥିଲା। କୁହାଯାଏ ନା ଦର୍ଶକ ବନ୍ଧୁ, ମନ କି ହାର ହାର ଆଉ ମନ କି ଜିତ୍ ଜିତ୍। ବୋଧେ ମହେନ୍ଦ୍ର ସିଂ ଧୋନି ମନେ ମନେ ଚିନ୍ତା କଲେ, ଯେତେ ଯାହା ଅସୁବିଧା ହେଲେ ବି, ଯେତେ ଯାହା କଷ୍ଟ ହେଲେ ବି ମୁଁ ଏ ଫାଇନାଲ ମ୍ୟାଚ୍ ଖେଳିବି। ଆଉ ମହେନ୍ଦ୍ର ସିଂ ଧୋନିଙ୍କର ହଠାତ୍ ଏଣ୍ଟ୍ରି ପୁରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା, ଖାସ କରି ଶ୍ରୀଲଙ୍କା ଟିମ୍କୁ ଆଉ ଶ୍ରୀଲଙ୍କାର ଦର୍ଶକମାନଙ୍କୁ। ଆଉ ଟସ୍ରେ ଭାରତର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ଫିଲ୍ଡିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି। ଆଉ ଶ୍ରୀଲଙ୍କା ଟିମ୍ ପୁରା 50 ଓଭର ଖେଳି 202 ରନ୍ର ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ଭାରତ ପକ୍ଷରୁ ଓପନିଂ ଯୋଡ଼ି ରୋହିତ ଶର୍ମା ଆଉ ଶିଖର ଧୱନ ଆସନ୍ତି ଖେଳିବା ପାଇଁ। ଆଉ 9 ଓଭର ଚାଲୁଥିଲା ବେଳେ ଭାରତକୁ ଲାଗେ ପ୍ରଥମ ଝଟକା। ମାନେ ଯେତେବେଳେ ଦଳର ସମୁଦାୟ ରନ୍ 23 ରନ୍ ହେଇଥିଲା, ସେତେବେଳେ ଶିଖର ଧୱନ ଶ୍ରୀଲଙ୍କାର ବୋଲରମାନଙ୍କ ବଲରେ ଶିକାର ହେଇଯାଆନ୍ତି। ଆଉ ଶିଖର ଧୱନଙ୍କ ସ୍ଥାନ ପୂରଣ କରିବାକୁ ଆସନ୍ତି ବିରାଟ କୋହଲି। କିନ୍ତୁ ଦୁଃଖର କଥା, ବିରାଟ କୋହଲି ତାଙ୍କର ବିରାଟ ରୂପ ଦେଖେଇବା ପୂର୍ବରୁ ଇଏ ବି ଶ୍ରୀଲଙ୍କା ବୋଲରମାନଙ୍କ ବଲରେ ଶିକାର ହେଇଯାଆନ୍ତି। ଆଉ ଭାରତର ପରିସ୍ଥିତିକୁ ଯଦି ଦେଖିବା, ମାତ୍ର 11 ଓଭର ଚାଲୁଥିଲା ବେଳେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ଶିଖର ଧୱନ ଆଉ ବିରାଟ କୋହଲି ଆଉଟ୍ ହେଇଯାଇଥିଲେ। ଯଦି ଦେଖିବା, ଗୋଟେ ସାଇଡ୍ରେ ମାନେ ଶ୍ରୀଲଙ୍କାର ଦର୍ଶକ ଆଉ ଶ୍ରୀଲଙ୍କାର ଖେଳାଳିମାନେ ଖୁସିରେ ପାଗଳ ଭଳିଆ ହେଉଥିଲେ, ଆଉ ଗୋଟେ ସାଇଡ୍ରେ ମାନେ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଦେଖିବାକୁ ମିଳିଥିଲା। ଆଉ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ହିସାବରେ ଆସନ୍ତି ଡିକେ। ଆଉ ଡିକେ ଆସୁ ଆସୁ ଶ୍ରୀଲଙ୍କାର ବୋଲରମାନଙ୍କ ବଲକୁ ପ୍ରହାର କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଦୁଃଖର କଥା, ଡିକେ କିଛି ବଡ଼ ଖେଳିବା ପୂର୍ବରୁ, କିଛି ବଡ଼ ରନ୍ କରିବା ପୂର୍ବରୁ ଇଏ ବି ଶ୍ରୀଲଙ୍କା ବୋଲରମାନଙ୍କ ବଲରେ ଶିକାର ହେଇଯାଆନ୍ତି। ଏବେ ଆସନ୍ତି ସୁରେଶ ରାଇନା। ଆଉ ସୁରେଶ ରାଇନା, ରୋହିତ ଶର୍ମା ଏଇ ଦୁଇ ଜଣ ମିଶି ଭାରତର ସ୍କୋରକୁ କିଛି ବାଟ ଆଗକୁ ନେଇଯାଆନ୍ତି। ଏଠି 31 ଓଭର ଶେଷ ସୁଦ୍ଧା ଭାରତର ସ୍କୋର ହେଇଥିଲା 139। ଆଉ 32 ଓଭର ଆସୁ ଆସୁ ଶ୍ରୀଲଙ୍କାର ବୋଲରମାନେ ରୋହିତ ଶର୍ମାଙ୍କୁ ବି ଶିକାର କରିନିଅନ୍ତି। ଆଉ ଏଇ ପରିସ୍ଥିତିରେ ଭାରତୀୟ ଦର୍ଶକମାନଙ୍କର ମନୋବଳ ଭାଙ୍ଗିଯାଏ। ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଦେଖିବାକୁ ମିଳେ। ଏଠି ଭାରତକୁ ଜିତିବା ପାଇଁ ଆଉ ଦରକାର ହେଉଥିଲା 63 ରନ୍। ଯଦି ପରିସ୍ଥିତିକୁ ଦେଖିବା, ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ଶ୍ରୀଲଙ୍କା ଆଉଟ୍ କରି ଶ୍ରୀଲଙ୍କାର ଖେଳାଳିମାନେ ପାଗଳ ଭଳିଆ ହେଉଥିଲେ। ଆଉ ଭାରତର ଏ ସଙ୍କଟ ପରିସ୍ଥିତିରେ ଏସବୁକୁ ଚ୍ୟାଲେଞ୍ଜ ଦେଇ ଏଣ୍ଟ୍ରି ମାରନ୍ତି ଭାରତର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। କିନ୍ତୁ ଅପରପକ୍ଷରେ ସୁରେଶ ରାଇନା ତ ଖେଳୁଥିଲେ, କିନ୍ତୁ ଶ୍ରୀଲଙ୍କାର ବୋଲରମାନେ ତାଙ୍କୁ ବି ଶିକାର କରିନିଅନ୍ତି। ମାତ୍ର 32 ରନ୍ କରି ସୁରେଶ ରାଇନା ଆଉଟ୍ ହେଇଯାଆନ୍ତି। ଆଉ ଏଠି ରାଇନାଙ୍କ ଜାଗା ପୂରଣ କରିବାକୁ ଆସନ୍ତି ଜାଡେଜା। ଜାଡେଜା ବି ଶ୍ରୀଲଙ୍କା ବୋଲରମାନଙ୍କ ବଲରେ ଶିକାର ହେଇଯାଆନ୍ତି। ମାତ୍ର 5 ରନ୍ କରି ଜାଡେଜା ବି ଆଉଟ୍ ହେଇଯାଆନ୍ତି। ଆଉ ୟା ପରେ ଭୁବନେଶ୍ୱର କୁମାର ଆଉ ଅଶ୍ୱିନୀ ବି ବିନା ଖାତା ଖୋଲି ଆଉଟ୍ ହେଇଯାଆନ୍ତି। ଯଦି ଦେଖିବା, 28 ରନ୍ ଭିତରେ ଭାରତର ଏଠି ଚାରି ଚାରିଟା ୱିକେଟ୍ ଚାଲି ଯାଇଥିଲା। ଏହି ପରିସ୍ଥିତିରେ ଯଦି ଟିମ୍କୁ କେହି ଜିତେଇବା ପାଇଁ ଭାବୁଥାଏ, ବୋଧହୁଏ ଟିମ୍ର ହର୍ତ୍ତାକର୍ତ୍ତା ଦୈବ ବିଧାତା ମହେନ୍ଦ୍ର ସିଂ ଧୋନି। କିନ୍ତୁ ଦୁଃଖର କଥା, ଗୋଟେ ପଟରେ ମହେନ୍ଦ୍ର ସିଂ ଧୋନି ତ ଖେଳୁଥିଲେ, କିନ୍ତୁ ତାଙ୍କ ସାଥ ଦେବାକୁ କୌଣସି ବ୍ୟାଟ୍ସମ୍ୟାନ୍ ପିଚ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ଛିଡ଼ା ହେଇପାରୁନଥିଲେ। ଏବେ ବି ଭାରତକୁ ଜିତିବା ପାଇଁ 48ଟା ବଲ୍ରେ 35 ରନ୍ର ଦରକାର ହେଉଥିଲା। ଆଉ ଏହି ପରିସ୍ଥିତିରେ ଶ୍ରୀଲଙ୍କାର ଖେଳାଳିମାନେ, ଶ୍ରୀଲଙ୍କାର ଦର୍ଶକମାନେ ଖୁସି ବନେଇବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏଠି ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଶ୍ରୀଲଙ୍କାର ଖେଳାଳିମାନେ ଖୁସି ହେଉଥିଲେ, ଯେତେବେଳେ ଶ୍ରୀଲଙ୍କାର ଦର୍ଶକମାନେ ଖୁସି ହେଉଥିଲେ, ଶ୍ରୀଲଙ୍କାର କ୍ୟାପ୍ଟେନଙ୍କ ଫେସ୍ରେ ସେ ଖୁସି ଦେଖିବାକୁ ମିଳୁନଥିଲା। ତାଙ୍କ ଫେସ୍ରେ ସେ ଉଦାସର ଭାବ ସ୍ପଷ୍ଟ ଜଣାପଡ଼ୁଥିଲା। ବୋଧହୁଏ ଶ୍ରୀଲଙ୍କାର କ୍ୟାପ୍ଟେନ ଏଇଆ ଭାବୁଥିଲେ, ଯେତେ ପର୍ଯ୍ୟନ୍ତ ମହେନ୍ଦ୍ର ସିଂ ଧୋନି ପିଚ୍ ଉପରେ ଅଛନ୍ତି, କିଛି ବି ହେଇପାରେ। ଆଉ ସବୁ ପ୍ରକାର ପରିସ୍ଥିତିକୁ ଦେଖି ମହେନ୍ଦ୍ର ସିଂ ଧୋନି ଆସ୍ତେ ଆସ୍ତେ ରନ୍କୁ ଆଗକୁ ବଢ଼ାନ୍ତି। କିନ୍ତୁ ଦୁଃଖର କଥା, ଧୋନିଙ୍କ ସାଥ ଦେଇ ଯେଉଁ ଖେଳାଳି ଖେଳୁଥିଲେ, ମାନେ କୁମାର, 5 ରନ୍ କରି ସେ ବି ଆଉଟ୍ ହେଇଯାଆନ୍ତି। ଯଦି ଦେଖିବା, 182 ରନ୍ରେ ଭାରତର 9ଟା ୱିକେଟ୍ ଚାଲି ଯାଇଥିଲା। ଆଉ କିଛି ସମୟ ପୂର୍ବରୁ ଶ୍ରୀଲଙ୍କାର କ୍ୟାପ୍ଟେନ୍, ଯାହାଙ୍କ ଫେସ୍ରେ ସେ ନିରାଶର ଛାୟା ଦେଖିବାକୁ ମିଳିଥିଲା, ତାଙ୍କ ଫେସ୍ରେ ଏବେ ଖୁସିର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏବେ ଶେଷ ୱିକେଟ୍ ହିସାବରେ ଆସନ୍ତି ଈଶାନ୍ତ ଶର୍ମା। ଆଉ ଏଠି ଭାରତକୁ ଜିତିବା ପାଇଁ 6 ବଲ୍ରେ 15 ରନ୍ର ଦରକାର ହେଉଥିଲା। ଏବେ ଶେଷ ଓଭର ଫାଷ୍ଟ ବଲ୍କୁ ମହେନ୍ଦ୍ର ସିଂ ଧୋନି ମିସ୍ କରିଦିଅନ୍ତି। ଆଉ ଏବେ 5 ବଲ୍ରେ ଜିତିବା ପାଇଁ ଦରକାର ହେଉଥିଲା 15 ରନ୍। ମାନେ ଏବେ ଶେଷ ଓଭରର ସେକେଣ୍ଡ ବଲ୍। ଏଇ ସେକେଣ୍ଡ ବଲ୍ରେ ମହେନ୍ଦ୍ର ସିଂ ଧୋନି ଏମିତି ସଟ୍ ମାରିଥିଲେ, ଏମିତି ସଟ୍ ମାରିଥିଲେ, ବଲ୍ ତଳେ ନୁହେଁ, ବଲ୍ ଉପରେ ଉପରେ ବାଉଣ୍ଡ୍ରିର ବାହାରେ। ଆଉ ଭାରତୀୟ ଦର୍ଶକମାନେ ଯିଏ ଯେଉଁ ଜାଗାରେ ବସିଥିଲେ, ମହେନ୍ଦ୍ର ସିଂ ଧୋନିଙ୍କର ଏହି ପରିସ୍ଥିତିରେ ଏହି ସଟ୍ ଦେଖି ନିଜ ନିଜ ଜାଗାରୁ ଉଠି ତାଳି ମାରି ମହେନ୍ଦ୍ର ସିଂ ଧୋନିଙ୍କୁ ଉତ୍ସାହିତ କରିଥିଲେ। ଆଉ ଏଠି ଜିତିବା ପାଇଁ ଏବେ ଦରକାର ହେଉଥିଲା 4 ବଲ୍ରେ 9 ରନ୍, ଥାର୍ଡ ନମ୍ବର ବଲ୍। ଆଉ ଏ ଥାର୍ଡ ନମ୍ବର ବଲ୍କୁ ମହେନ୍ଦ୍ର ସିଂ ଆଉ ଗୋଟେ ଲମ୍ବା ସଟ୍ ମାରନ୍ତି। ସେତେବେଳେ ବଲ୍ ତ ଉପରେ ଉପରେ ବାଉଣ୍ଡ୍ରିର ବାହାରକୁ ଯାଇଥିଲା, ଆଉ ଏ ସଟ୍ଟା ତଳ ଆକାରରେ ବାଉଣ୍ଡ୍ରିର ବାହାରକୁ ପଳେଇଲା। ଏବେ ଜିତିବା ପାଇଁ ହାତରେ ଥିଲା ମାତ୍ର 3ଟା ବଲ୍, ଆଉ ଜିତିବା ପାଇଁ ଦରକାର ହେଉଥିଲା 5 ରନ୍। ଲାଷ୍ଟ ଓଭରର 4 ନମ୍ବର ବଲ୍। ଆଉ ଏଇ 4 ନମ୍ବର ବଲ୍କୁ ମହେନ୍ଦ୍ର ସିଂ ଧୋନି ଆକାଶରେ ଆକାଶରେ ଉଡ଼େଇ ବାଉଣ୍ଡ୍ରିର ବାହାରକୁ ପକାଇ ଦିଅନ୍ତି, ଆଉ ଭାରତ ବିଜୟର ମୁକୁଟ ପିନ୍ଧେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।